So hello dear students, welcome to this class. ତ ଆମେ ପାର୍ଟ 3ରେ ଦେଖିଥିଲେ ଯେ ଜମିଦାର ରାଜୀବ ଲୋଚନଙ୍କର ବାହାଘର ହେଇଛି ଆସାମର ଗୋଟେ କନ୍ୟାର ସହିତ। ତ ଏଇଟା ହେଉଛି ପାର୍ଟ 4। ତ ଯଦି ଆପଣମାନେ ପୂର୍ବ ତିନିଟା ଯାକ ପାର୍ଟ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ପ୍ଲେଲିଷ୍ଟର ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ସବୁ ପାର୍ଟ ଗୁଡ଼ାକୁ ଏନ୍ଜୟ କରନ୍ତୁ ଏବଂ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ବିବାହ ଶେଷ ହୋଇଛି। ଜମିଦାର ଜମିଦାରାଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଛନ୍ତି। ବରକନ୍ୟା ଉଆସ ମଧ୍ୟରେ ପ୍ରବେଶ ବେଳେ ଉଆସର ପୋଇଲି, ପଞ୍ଝା, ଗ୍ରାମର ଭଲ ଭଲ ଲୋକ, ଘରୁ ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେମାନଙ୍କୁ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ଉପହାର ଘିଅ ଦୀପଟିଏ ଥୋଇ ବରକନ୍ୟାକୁ ବନ୍ଦାଇ ନେବାକୁ ଆସିଲେ। ଶଙ୍ଖ ହୁଳୁହୁଳି ଶୁଣି ଜମିଦାର ଭାରି ରାଗି ଯାଇଛି। କୁସଂସ୍କାର, କୁସଂସ୍କାର, ଅସଭ୍ୟତା କହି ଭାରି ଗୋଟାଏ ପାଟି କଲେ। ଯେହେତୁ ଆମର କ'ଣ ହେଇଛି ନା, ଜମିଦାର ଇଂରାଜୀ ସ୍କୁଲରେ ପଢ଼ିଛନ୍ତି, ତ ଯେହେତୁ ସେ ଶଙ୍ଖ ହୁଳହୁଳି ଶୁଣିଲେ, ତ ସେ ଭାବିଲେ ଏଇଟା ହେଉଛି ଗୋଟେ ପ୍ରକାର କୁସଂସ୍କାର, ଏହାର କୌଣସି ମୂଲ୍ୟ ନାହିଁ ବୋଲି ସେ ଭାବିଲେ। ସ୍ୱାମୀଙ୍କୁ ଦେଖା ଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଲେ। ଗାଁ ଭୁଆସୁଣୀ ଗୁଡ଼ାକ ଏସବୁ ଦେଖି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇ ଯେ ଯାହା ଘରକୁ ପଳାଇଲେ। ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରି ପଡ଼ିଲେ। ମା ସେତେବେଳେ ଠାକୁରଙ୍କ ଆଗରେ ମାଳିଟିଏ ହାତରେ ଆଖି ବୁଜି ବସି ଫୁସ୍ ଫୁସ୍ ହରେକୃଷ୍ଣ ନାମ ଜପୁଥାନ୍ତି। ବୋହୂର ଗୋଡ଼ରେ ଲେଡି ଜୋତା, ଅର୍ଥାତ୍ ଯେଉଁ ଆପଣମାନେ ସ୍ୟାଣ୍ଡେଲ ମାଡ଼ନ୍ତି, ସେଇଟା ହିଁ ଲେଡି ଜୋତା କୁହାଯାଉଛି। ଏଡ଼ିର ଠିକ୍ ଠାକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ। ବୋହୂ ଟିକିଏ ହସି ହସି, "ଆମର ପ୍ରିୟ ଶାଶୁ, ନମସ୍କାର, ନମସ୍କାର, କେମନ୍ତ କର କହ ଆପଣ?" କହି ହାତ ବଢ଼ାଇ ଯେମିତି ଶାଶୁ ପାଖକୁ ଚାଲିଗଲେ, ବୁଢ଼ୀ ତ "ଛୁଁନା, ଛୁଁନା, ଛୁଁନା, ଆରେ ଟିକେ କିଏ ଅଛିରେ, ମନ୍ଦିର ଅପ୍ରତିଷ୍ଠା ହେଲାରେ, ବାହାର କରି ଦିଅରେ, ବାହାର କରି ଦିଅରେ" ବୋଲି ରଡ଼ି ଛାଡ଼ିଲା। କିଏ ନା ରାଜୀବଲୋଚନଙ୍କ ମା, ଅର୍ଥାତ୍ ଗୋପାଳ ବାବୁଙ୍କ ସ୍ତ୍ରୀ। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଭାରି ଖପାଟିଏ ମଧ୍ୟ ହେଲେ, ଅର୍ଥାତ୍ ରାଗିଗଲେ। କହିଲେ, "ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର। ଓହୋ ଲେଡ଼ିକୁ ଇନସୁଲେଟ୍।" ସେହି ମୁହୂର୍ତ୍ତରେ ମା ସାଆନ୍ତାଣୀ, ବିଶ୍ୱାସ, ପୋଇଲି, ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ। ପୁରୀ ମତାମତରେ ରହିଥିବା 8-10 ଦିନ ସମ୍ବାଦ ମଧ୍ୟ ଆସିଲା। ଅର୍ଥାତ୍ ଯେହେତୁ ଜମିଦାର ବାବୁଙ୍କର ବାହାଘର ହେଇଛି, ତ ଖବରକାଗଜରେ ମଧ୍ୟ ଏକଥା ପ୍ରକାଶ ହେଇଥିଲା। କେହି ବାଧା ଦେବାକୁ ନାହାନ୍ତି, କେହି କିଛି କହିବାକୁ ମଧ୍ୟ ନାହାନ୍ତି। ସ୍ୱାଧୀନ ଭାବେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ରାତିସାରା ବକ୍ତୃତା ଓ ପାନାହାରରେ କଟିଯାଇଛି। ଶୋଇବାକୁ ବେଳ କାହିଁ? ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା ଦେଲେଣି। ଦିନଯାକ ଶୋଇଥାନ୍ତି। ପ୍ରଜା ପାଠକ କେହି ଗୁହାରିକୁ ଆସିଲେ ଭେଟ ପାଏ ନାହିଁ। ଯଦି ଭେଟ ମିଳେ, ତାହେଲେ ଏକ ଜବାବ, ମ୍ୟାନେଜର ପାଖକୁ ଯାଅ। କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଗୋଟେ ଖପା ହୋଇଯାଆନ୍ତି। ନାମ ହୋଇଛି ମିସେସ୍ ମହାପାତ୍ର। ଠିକ୍ ଅଛି, ତ କ'ଣ ନାମ ହୋଇଛି ତାଙ୍କର ନା ମିସେସ୍ ମହାପାତ୍ର ବୋଲି ନାମ ହୋଇଛି। ମାତ୍ର ପୋଇଲିମାନେ ଆଉ ମୂର୍ଖ ଚାକରଗୁଡ଼ିକ ଠିକ୍ ନାମ ଧରି ଡାକି ପାରନ୍ତି ନାହିଁ। କିଏ କହେ କିସମିସ୍ ମହାପାତ୍ର ଏବଂ ଆଉ କିଏ ମିସ୍ତ୍ରୀ ମହାପାତ୍ର। ଯେହେତୁ ଗାଁ ଗହଳି ଲୋକ, ତ ତାଙ୍କ ପାଟିରେ ଏସବୁ ଶବ୍ଦ ମିସେସ୍ ଫିସେସ୍ ପଶେନି। ତ କିଏ କୁହେ କିସମିସ୍, କିଏ କୁହେ ମିସ୍ତ୍ରୀ, କେହି ଡାକେ ଫିସ୍ ଫିସ୍ ଆଉ, କିନ୍ତୁ ସେଥିରେ ମନା ନାହିଁ। ବିରଞ୍ଚି ବରଂ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୁଅନ୍ତି। ମିସେସ୍ ମହାପାତ୍ର ପ୍ରାତଃ କାଳରେ ଚା ଖାଇଲେ। ବାବା ପୋଷାକ ପିନ୍ଧି ଉଆସ ଚଉପିଠି, ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରି ଆସିଛନ୍ତି, ଅର୍ଥାତ୍ ମର୍ଣ୍ଣିଂ ୱାକ୍ କରିଛନ୍ତି। ଦିନେ ବବୁର୍ଚ୍ଚିଖାନା ତଦାରଖ କରିବାକୁ ଚାଲିଗଲେ। ଯେତେବେଳେ ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା, ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯେମିତି ମୁହଁ ବଙ୍କାଇ ପଛକୁ ଚାହିଁଦେଲା। ଭାରି ପଚା ପାଟିଟିଏ କଲା, "ଆଲୋ ମାଲୋ, ଆଲୋ ମାଲୋ!" ଜୋତା ମାଡ଼ି ହାଣ୍ଡିଶାଳରେ ପଶିଗଲା। ଅର୍ଥାତ୍ ଆମର ମିସେସ୍ ମହାପାତ୍ର କ'ଣ କରିଛନ୍ତି ନା, ଯେତେବେଳେ ହାଣ୍ଡିଶାଳରେ ଚପଲ ପିନ୍ଧିକି ପଶିଯାଇଛନ୍ତି, ତ ହାଣ୍ଡିଶାଳରେ ଆମର ତାଙ୍କର ଜଣେ ଚାକରାଣୀ ସେ ଲିପୁଥିଲା, ଅର୍ଥାତ୍ ଗୋବରରେ ଯେଉଁ ଲିପନ୍ତି ଆମର ଗାଁ ଗହଳିମାନଙ୍କରେ, ସେମିତି ଲିପୁଥିଲା। ତ ସେ ବହୁତ ବଡ଼ ପାଟି କଲା ଯେ ହାଣ୍ଡିଶାଳରେ ଚପଲ ପିନ୍ଧି ପଶିଯାଇଛନ୍ତି। ହାଣ୍ଡିଶାଳ ମାରୁ ମରୁଗଲା ଲୋ। କନା ଖଣ୍ଡକ ଫୋପାଡ଼ି ଦେଇ ଏକାମୁହାଁ ହୋଇ ଯଦି ଚାହିଁଛନ୍ତି, ଆଉ ଉଆସରେ ତାକୁ କେହି କେବେ ଦେଖିନାହାନ୍ତି। ଏଣେ ମିସେସ୍ ମହାପାତ୍ର ଉଆଁ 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 କହି ଅନ୍ୟ ଆଗରେ ଧାଇଁଛନ୍ତି। ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରି ପକାଇଥାନ୍ତେ ଗୋବରର ଗନ୍ଧରେ। ଏକାବେଳେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ ଟିକେ ସାଷ୍ଟମ ହେଲେ।
ଗୋରୁ ଗୁହ ବବୁର୍ଚ୍ଚିଖାନାରେ ଢଳା ହୋଇଛି। ଜମିଦାର ଶୁଣି ଭାରି ଖପା। ମୂର୍ଖତା, ଅସଭ୍ୟତା, କୁସଂସ୍କାର। ସେ ଘରେ ରୋଷେଇ ହେଲେ ଲେଡିଙ୍କୁ ଖାନା ରୁଚିବ ନାହିଁ ବୋଲି କୁହାଯାଇଛି। ବାନ୍ତି କରିପକାଇବେ ବୋଲି 4 ବୋତଲ ଲେଭେଣ୍ଡର ଘରସାରା ମଧ୍ୟ ଢଳା ହେଲା। ଏହିପରି 8-10 ମାସ ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ, ଖମାର ସବୁ ଖାଲି ପଡ଼ିଛି। ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ପାଞ୍ଚବାଟି ହାତଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା, ତାହା ଆଜି ସରିଗଲାଣି। ଆଉ ଏବେ କାହୁଁ ଖରଚ ଯୋଗାଇବ? ମ୍ୟାନେଜର ତୁରନ୍ତ ଜବାବ ଦେଲେ, ମାରିପିଟି ପ୍ରଜାଙ୍କଠାରୁ ଆଗତୁରା ବର୍ଷକ ଖଜଣା ହାସଲ କର। ଅର୍ଥାତ୍ ଯେହେତୁ ସେ ଗାଁର ମୁଖିଆ, ତ ସେ ତାଙ୍କୁ କହିଲେ ଯେ ମାରିପିଟି ବର୍ଷକ ଆଗର ଖଜଣା ଗାଁ ଲୋକଙ୍କଠାରୁ ହାସଲ କର, ଯାହାଦ୍ୱାରା ଆମେ ଚଳିପାରିବା। କୁମ୍ଭୀର ଖୋଜେ ଗୋଳିଆ ପାଣି। ଅସଲାମମାନେ ମନ୍ଦିରଟା ଆଜ୍ଞା କହି ଦଣ୍ଡବତ କରି ଚାଲିଗଲେ। ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମାନେ ଚଢ଼ିବାରୁ କଟକରୁ ଜବାବ ଦେଲେ। ଠିକ୍ ସେହିଦିନ କଲିକତା ମହାଜନ 10,000 ଟଙ୍କା ମୂଳକୁ କଳନ୍ତର ଖର୍ଚ୍ଚ ଉଗାଡ଼ି ଭିଡ଼ 20,000 ଟଙ୍କା ଡିକ୍ରି ଜାରି ପିଆଦା ହାଟରେ ପଠାଇଛନ୍ତି। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ଜନପ୍ରାଣୀ ପାଖରେ ନାହାନ୍ତି। ସଭାର ସଭ୍ୟମାନେ ଆଗରୁ ଏକଘରିଆ ମଧ୍ୟ ହୋଇଯାଇଥିଲେ ଏଇ ମା ସାଆନ୍ତାଣୀଙ୍କ ପାଇଁ। ଯେହେତୁ ସେ ଇଂରାଜୀ କୁଶିକ୍ଷା ବିବର୍ଦ୍ଧିତ, ତ ସେ ସମସ୍ତଙ୍କୁ ଗାଳି କରନ୍ତି। ଗୋବର ପାଣି ପିଇ ପିଇ ଜାତିରେ ଉଠିଛନ୍ତି, ଆଉ କିଏ ଆସିବ? ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ି ଦେଲେ। ବିକିବାକୁ ଯାଉ ଦେଖିଲେ ତ ପିତ୍ତଳ ଗିଲଟି। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ହେଉଛି ପିତ୍ତଳ। ବିବାହଘର ସମୟରେ 2500 ଟଙ୍କାର ଗହଣା କିଣାଯାଇଥିଲା, ସବୁଗୁଡ଼ାକ ହେଉଛି ପିତ୍ତଳ। ଏତେବେଳକୁ ଦୁଇ ଜଣଙ୍କ ଚେତା ପଶିଲା। ଆଉ ଡିକ୍ରି ଜାରି ପିଆଦା ଜୁଲମରେ ଘରେ ରହି ପାରିଲେ ନାହିଁ। ରାତି ଅନ୍ଧାରରେ କାହିଁ ଅନ୍ତର୍ଧ୍ୟାନ ହୋଇଗଲେ ଦୁଇ ଜଣ, ମିସେସ୍ ମହାପାତ୍ର ଏବଂ ମିସ୍ ମହାପାତ୍ର। 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସାମରେ କାମ କରୁଥିବାର ଦେଖାଗଲା। ଏବଂ 5-6 ବର୍ଷ ପରେ ଶୁଣାଗଲା ଯେ ଆମର ବାବୁ କ'ଣ କରୁଛନ୍ତି ନା ଆସାମର ତାଙ୍କ ଯେଉଁ ଶ୍ୱଶୁରଙ୍କ ଘରେ ରହି କାମ କରୁଛନ୍ତି, ଘର ଜୋଇଁ ହେଇକି ରହିଛନ୍ତି। ତ ଏ ଥିଲା କମ୍ପ୍ଲିଟଲି ଚାପ୍ଟର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚୟ ଭାବେ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ ଏବଂ ସେମାନଙ୍କର ଯାହା ବି କୋର୍ସ ଅଛି କମ୍ପ୍ଲିଟ୍ ହୋଇପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଯଦି ଆପଣମାନଙ୍କୁ ନୋଟ୍ସ ଦରକାର ଏବଂ କୌଣସି କିଛି ଅସୁବିଧା ହେଉଛି ଆପଣଙ୍କୁ, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚୟ ଭାବେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଲେ ଆପଣମାନେ ସବୁ ନୋଟ୍ସ ଗୁଡ଼ା ପାଇପାରିବେ। ମୁଁ ଦେଖାଇ ଦେଉଛି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଟେଲିଗ୍ରାମର ମୋବାଇଲ୍ ଆପ୍ଲିକେସନକୁ ଓପନ୍ କରିବେ ଏବଂ ଓପନ୍ କଲା ପରେ ଆପଣ ଉପରେ ଦେଖୁଛନ୍ତି ସର୍ଚ୍ଚ ବାର୍ ଅଛି, ଏଇଟା ଆପଣମାନେ ସର୍ଚ୍ଚ କରିବେ ଆସିକି ସଞ୍ଜୟ ସାର୍ ଓଡ଼ିଆ। ଠିକ୍ ଅଛି। ତ ଆପଣମାନେ ସର୍ଚ୍ଚ କଲା ପରେ ଆଜ୍ you can C ଏଇଠି ଆପଣମାନଙ୍କୁ ଗ୍ରୁପ୍ ମିଳିଯିବ। ଆପଣମାନେ ଏଇ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଜଏନ୍ର ଆଇକନ୍ ଆସିବ। ଏ ଜଏନ୍ ଉପରେ କ୍ଲିକ୍ କଲା ମାନେ ଆପଣମାନେ ଗ୍ରୁପ୍ରେ ଜଏନ୍ ହୋଇଯିବେ। ଠିକ୍ ଅଛି। ତ ଆପଣମାନେ ନିଶ୍ଚୟ ଭାବେ ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ଜଏନ୍ କରାଇ ଦିଅନ୍ତୁ ଏବଂ ଚ୍ୟାନେଲର ଲିଙ୍କକୁ ମଧ୍ୟ ବିଭିନ୍ନ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ ଆଟେଣ୍ଡ କରିପାରିବେ। ସୋ ଦେଖା ହେବ ଆପଣମାନଙ୍କ ସହ ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।